ଏନ୍ଏସି ଓ ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳିତ ହୋଇଯାଇଛି। କଳାହାଣ୍ଡି ଜୁନାଗଡ଼ରେ ଆଜି ବ୍ଲକ ଓ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରାଯାଇଛି। ଏଥିରେ ଜୁନାଗଡ଼ ବ୍ଲକର 34ଟି ପଞ୍ଚାୟତରୁ ଜୁନାଗଡ଼ ବ୍ଲକ ତ୍ରିନାଥ ମନ୍ଦିରକୁ ମଶାଲ ପହଞ୍ଚିଥିଲା ଏବଂ ତ୍ରିନାଥ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ ସମସ୍ତ ପଞ୍ଚାୟତର ସରପଞ୍ଚ ମଶାଲ ଧରି ଏବଂ ଲଙ୍କେଶ୍ୱରୀ ମନ୍ଦିରରୁ ଏନ୍ଏସିର ମଶାଲ ଖୋଲ କୀର୍ତ୍ତନ ବାଜାନାଦରେ ଉତ୍ସବ ପଡ଼ିଆକୁ ପହଞ୍ଚିଥିଲା। ଏହି ଉତ୍ସବକୁ ଜୁନାଗଡ଼ ନଗରପାଳ ଓ ବ୍ଲକ ପ୍ରଶାସନଙ୍କ ଉଦ୍ୟମରେ ପାଳନ କରାଯାଇଥିଲା। ଏଥିରେ ଜୁନାଗଡ଼ ବିଡିଓ ଶ୍ରୀ ଦେବାଶିଷ କର, ତହସିଲଦାର, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସବିତା ମେହେର, ନଗରପାଳ ଶ୍ରୀ ମୁକେଶ ଅଗ୍ରୱାଲ, ଏନ୍ଏସି ଉପାଧ୍ୟକ୍ଷା ଶ୍ରୀମତୀ ହିମାଦ୍ରି ନାୟକ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ପ୍ରମୋଦ ବେହେରା, ଶ୍ରୀ ଅଶୋକ ପଟ୍ଟନାୟକ ଓ ସମସ୍ତ କାଉନସିଲର, ସମସ୍ତ ସରପଞ୍ଚ, ପଦାଧିକାରୀ ଉପସ୍ଥିତ ରହିଥିଲେ। ମନୋରଞ୍ଜନ କାର୍ଯ୍ୟକ୍ରମ, ପୁଅ ଝିଅମାନଙ୍କ କବାଡ଼ି ଖେଳ ଜନତାଙ୍କୁ ଉତ୍ସାହିତ କରିଥିଲା। ଏହି ଉତ୍ସବ 3 ଦିନ ଧରି ଚାଲିବ। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କେନ୍ଦ୍ରର ଶିଶୁ ବିଚିତ୍ରା କାର୍ଯ୍ୟକ୍ରମର ଆୟୋଜକ। ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଆଜି 4ଟାରୁ ପାଖାପାଖି 6ଟା ପର୍ଯ୍ୟନ୍ତ ଶିଶୁ ବିଚିତ୍ରା ଛୋଟ ଛୋଟ ଛୁଆଙ୍କ କାର୍ଯ୍ୟକ୍ରମ ଅଛି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏଥର ସାଂସ୍କୃତିକ କାର୍ଯ୍ୟକ୍ରମରେ ଜୁନାଗଡ଼ ସହିତ ନିଜ ଆଖପାଖ ଅଞ୍ଚଳର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ତା ସହିତ ଭୁବନେଶ୍ୱର ଗୋଟେ ଓଡ଼ିଶୀ, ଛଉ ନୃତ୍ୟ ଏବଂ ବିହୁ ନୃତ୍ୟ, ଏଭଳି ଅନେକ ଗୁଡ଼ିଏ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମ କ୍ରମରେ ଜୁନାଗଡ଼ କଳା ବିକାଶ କେନ୍ଦ୍ରର 3 ଦିନ ତିନୋଟି ଓଡ଼ିଶୀ କାର୍ଯ୍ୟକ୍ରମ ରହିଛି।
ପ୍ରମୋଦ କୁମାର ବେହେରା, ଭାଇସ୍ ଚେୟାରମ୍ୟାନ୍, ଜୁନାଗଡ଼ ପଞ୍ଚାୟତ। ଆଜି ବ୍ଲକ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2024 ପାଳନ କରାଯାଉଛି। 2005ରୁ ଜୁନାଗଡ଼ ଏନ୍ଏସି ସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରାହେଇ ଆସୁଛି। ଆଜି ମଧ୍ୟ କଳାହାଣ୍ଡି ଉତ୍ସବ ଧୁମଧାମରେ ପାଳନ ହେବ। ଆମର 3 ଦିନ ଧରି ପାଳନ କରାଯିବ। ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତ ତିଆରି ମେମ୍ବର ତଥା ଏନ୍ଏସି କାଉନସିଲ୍ ତଥା ଜୁନାଗଡ଼ ପଞ୍ଚାୟତ ସ୍ତରୀୟ ସମସ୍ତ ଜନସାଧାରଣ ସମସ୍ତେ ଆସି ଏଠାରେ ଆମକୁ ସାହାଯ୍ୟ କରିଥାନ୍ତି। ଧୁମଧାମରେ ଆମେ ପାଳନ କରିଥାଉ। ଧନ୍ୟବାଦ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକାଲ କିଛି ରଖିଛୁ ତଥା ଷ୍ଟେଟ୍ରୁ ମଧ୍ୟ କିଛି ଆସୁଛନ୍ତି, ଷ୍ଟେଟ୍ ବାହାରୁ ମଧ୍ୟ କିଛି ଆସୁଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ରଖାହେଇଛି। ଯେନ୍ଟା ଆମେ ପୁରାତନ କଳାକୁ ଆଗକୁ ନେବା ପାଇଁ ଯେନ୍ ପ୍ରୟାସ କରିଛୁ, ସେ ପ୍ରୟାସରେ ଆମର କଳାହାଣ୍ଡି।